ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖମା ଚାଲୁନ୍ କାଲିର ସନ୍ଧ୍ୟାର ଭିଡ଼ିଓଟା। ଆଉ ଦେଖୁନ୍, ଏଇଟା ମୋର ମା ଆସିଛନ୍ ଆଉ ସାଙ୍ଗେ ଅଛନ୍ ଏଇଟା ମୋର ମାମା, ମୋର ମାର ବଡ଼ ମା, ରାୟଗଡ଼ର ମାମା। ତ ଏଇଟା ସେ ନା ସମଲେଇ ମନ୍ଦିର କେବେ ଦେଖିନେଇଥିଲା, ତ ମୋର୍ ମା ସାଙ୍ଗେ ଆସିଛେ। ଆଉ ମା ଆସିଛନ୍ ମାକେ ଦେଖବାର୍ ଲାଗି, ତ ସାଙ୍ଗେ ଯାଉଁ କହି କଥା ହେଲେ। ଆମର ହିମଗିରର ମାମା ବି ଆସିଛେ, ଲେକିନ୍ ସେ ଲହଡ଼ାପୁରରେ ରହିଯାଇଛେ, ତାର ଟିକେ ଦେହ ଭଲ୍ ନି ହେଥିର୍ ଲାଗି। ତ ଦୁଇ ଜଣ ଆଇସନ୍, ଏଛେନ୍ ଖାଇ ପିଇକିରି ବାହାରିଛନ୍ ଇଟା। ଆଉ ମୋତେ ମୋର୍ ମାମା କହିଲା, ବହୁତ ଦିନ ପରେ ଟିକେ ଭେଟ ଘାଟ ହଉଛୁ, ପଛେ ତୋର ଚାହା ନାସ୍ତା ବନାବୁ ପହଲା, ବସ୍ କଥାବାର୍ତ୍ତା ଟିକେ ଲାଗ୍ମା କହିଲା ବେଲେ ନା ମୁଇଁ ବି ସାଙ୍ଗେ ଇଟା ଦେଖୁନ୍ ବସେଇ ଦେଇଛେଁ। ଆଉ କଥାବାର୍ତ୍ତା ଲାଗୁଛୁଁ, ଦୁଃଖ ସୁଖ ହେନ୍ତା ବହୁତ ଦିନ ପରେ ଭେଟ ହେଇଛୁଁ କହି ଭଲ୍ ଲାଗ୍ଲା। ତ ରିୟାନ୍ସି ଯାଇଛେ ଟ୍ୟୁସନ୍, ଆଉ ତାର୍ ବାପା ସାଙ୍ଗେ ଏଛେନ୍ ଆସ୍ବା, ନେଇଯାଇଛନ୍। ତ ମୁଇଁ ତାଙ୍କୁ ଫେର୍ ଫୋନ୍ କରିକିରି କହିଦେଲି ଯେ ଜାଣା ବି ହଉ ନାସ୍ତା ପତ୍ର କିନି ଆନବ କହି। ତ ଦେଖୁନ୍, ଫାଇନାଲି ଆସି ବି ଗଲା। ଆସିଲା କି କେତେ ଖୁସ୍, ଆଉ ସେ କହୁଛେ ମୋତେ ଭୋକ କରୁଛେ କହି, କାହିଁକି ନା ଶୋଇକିରି ଉଠଲା କି ଯାଇଥିଲା ଟ୍ୟୁସନ୍, ତ ଆସିଲା। ଆଉ ଆଜ୍ଞା ସାଙ୍ଗେ ଏଇଟା ଆଇସନ୍। ତ ତାର୍ ବାପା ବୋଧେ ବରାବୁରି କାଣା କାଣା ସବୁ ଏନ୍ତା କିନିକିରି ଆଇଛନ୍। ତ ଦେଖୁନ୍, ବେଗ୍ ନାସ୍ତା ବେଗ୍ ଆସିଗଲା। ଏଛେନ୍ ଏଇଟା ସମସ୍ତଙ୍କୁ ନାସ୍ତା କର୍ମା ଚାଲ କହୁଛନ୍ ବୋଲେ ସବେ ର ଟିକେ ର ଟିକେ କହୁଛନ୍। ଆଉ ମୋର୍ ବାପା ବି ଏଇଟା ଫୋନ୍ କରିଥିଲେ ମା'କେ ପହଞ୍ଚିଲନ କି ନି କହି। ମାନେ ଖାଇ ଖୁଆକିରି ଆଇସନ୍, ସନ୍ଧ୍ୟାରେ ଏଛେନ୍ ପହଞ୍ଚିଛନ୍। ତ ରିୟାନ୍ସିଟା ଦେଖୁନ୍ ଚାଉଳ ବରା ଖାଉଛେ ସମସ୍ତଙ୍କୁ ଦେଖେଇକିରି। ଆଉ ଏଛେନ୍ ମୁଇଁ ତାକେ ଏଇଟା ଖାଇବାର୍କେ ଦେଇଦେମି, ତାପରେ ସମସ୍ତେ ଏଛେନ୍ ବସିକିରି ଖାଇଦେମୁ। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାନ, ଭୋକ ବି ଲାଗଲାନ। ଦେଖୁନ୍, ଚାଉଳ ବରା ଅଛି, ଗରମ ଗରମ ଚନା ଝୋଲ, ତାର୍ ସାଙ୍ଗେ ଅଛି ତେତେଲ ଝୋଲ। ଆଉ ବହୁତ ଭୋକ କଲାନ, ଏଛେନ୍ ସମସ୍ତେ ଏଇଟା ବସିକିରି ଖାଉଛୁଁ। ଆଉ ମୋର୍ ମାମା ଆଉ ଦୁହି ମା ଉପରେ ଅଛନ୍ ଏଇଟା ଦେଖୁନ୍, ଆଉ ମୁଇଁ ରିୟାନ୍ସି ଅଛୁଁ, ଆଜ୍ଞା ବି ସାଇଡ଼୍ରେ ଅଛନ୍। ତ ସମସ୍ତେ ଏଛେନ୍ ବସିକିରି ଏଇଟା ଖାଉଛୁଁ। ଖାଇସାରିଲେ ଫେର୍ ରାତି ରୁଟି ରୁଟା କର୍ମୁ। ଆଉ ଫେର୍ କାଲିକା ଯିମୁ ଆମେ ସମଲେଇ ମନ୍ଦିର। ତ କାଲି ଫେର୍ ସମଲେଇ ମନ୍ଦିର ଗଲେ ମୁଇଁ ଭିଡ଼ିଓଟା ଅପଲୋଡ଼ କର୍ମି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ କହିବେ, ଲାଇକ୍ ସେୟାର ଜରୁର କରିବେ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟସରେ କହିବେ ଭିଡ଼ିଓ କେନ୍ତା ଲାଗଲା କହି ସନ୍ଧ୍ୟା ଭିଡ଼ିଓଟା। ଆଉ ମାମା ମା ଆଇସନ୍, ବହୁତ ଖୁସି ଲାଗୁଛେ। ରିୟାନ୍ସି ତ ଆଜି ଏଛେନ୍ ପଢ଼ବାକେ ନି କି ଜାନି, ତାଙ୍କୁ ଦେଖିଦେଲା କି ଚଲ୍ ହୋମୱାର୍କ କରିବୁ କହିଲେ ବି ନାଇଁ କହିକିରି କହିଲା। ଆଉ ଏଛେନ୍ ସେ ଖାଇ ଖୁଆ ସାରିଲା ପରେ ଖେଲବାର୍ ଚକ୍କରରେ ଅଛେ ସେ ବି। ତ ମସ୍ତି ମୁସ୍ତା ଟିକେ କର୍ବା ମାମା ସାଙ୍ଗେ, ମୋର୍ ମା ସାଙ୍ଗେ, ତାର୍ ପରେ ଫେର୍ ରାତି ଲେଖ୍ବାନ। ତ ଟିଫିନ୍ ଟାଇମ୍ ଚାଲିଛେ ଏଇଟା, ସମସ୍ତେ ଖାଇବାର୍ ଥି ଲାଗିଛେ। ଆଉ ମୁଇଁ ଖାଉଛେଁ ଏଇଟା ଆଲୁଚପ୍, ମୋର୍ ଫେଭରେଟ୍ ଆଲୁଚପ୍। ପିଆଜି ବି ଆନି କହିଥିଲି, ବରା ବୁରି ସବୁ ମିକ୍ସ ଆନବ କହିଥିଲି। ତ ମୋତେ ଆଲୁଚପ୍ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଏ, ତ ମୁଇଁ ଆଲୁଚପ୍ ହିଁ ଖାଉଛେଁ। ଏଠି ଦେଖୁନ୍, ମୋର୍ ଆଙ୍ଗ୍ଠିରେ କଟି ଯାଇଥିଲି ଟିକେ ମୁଇଁ, ତ ପାନିରେ ପୁରା ଧୋଇଦେଲି ମାଜିଲା ବେଲେ ତାହାରେ, ତ ଟିକେ କଟି ଯାଇଥିଲା ବହୁତ ଜଲ୍ଲା ବେଲେ, ହେଥିଲାଗି ହାତ ଟିକେ ଧୋଇଲି ଆଉ ଫେର୍ ଖାଇ ପାରିଛେଁ ଏଇଟା। ତ ମା ବି ଆସିଗଲେ ବେଲେ କାମ ବି ଟିକେ କମ୍ ପଡ଼ଲା, ମୋତେ ସୁବିଧା ହେଲା। ରିୟାନ୍ସ ବି ଇଟା ମସ୍ତି କଲାନ ଦେଖୁନ୍ ଖାଇ ପିଇ ସାରିଲା କି। ଭିଡ଼ିଓଟା କେନ୍ତା ଲାଗଲା କହିବେ। ଫେର୍ ଦେଖା ହେମା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।